ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୁଲାଇ 29 ତାରିଖରେ ବନ୍ଦ ହେବାକୁ ଯାଉଛି ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ। ଏ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ତାରିଖ ପରିବର୍ତ୍ତେ ଜୁଲାଇ 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର 29 ଜୁଲାଇକୁ ମହରମ ସରକାରୀ ଛୁଟି ରୂପେ ଘୋଷଣା କରିଛନ୍ତି। ଚଳିତ ବର୍ଷ 28 ତାରିଖରେ ପଡ଼ୁଥିଲା ମହରମ ଛୁଟି, ହେଲେ ଏହା ପରିବର୍ତ୍ତେ 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଏଥିପାଇଁ ସମସ୍ତ ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ।